ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ।
ତ ଏଇଟାରେ ମୁଁ ଫାଷ୍ଟ ତୁମକୁ ଡୁବେରିନଙ୍କ ଟ୍ରାୟାଡ଼ ସମ୍ପର୍କରେ କହିସାରିଛି। ତାପରେ ଆମେ ପଢ଼ିଥିଲେ କାହା ବିଷୟରେ? ତାପରେ ପଢ଼ିଥିଲେ ଆମେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ବିଷୟରେ। ତାପରେ ମୁଁ ମେଣ୍ଡେଲିଭଙ୍କର ପ୍ରିଭିୟସ୍ କ୍ଲାସ୍ରେ ମେଣ୍ଡେଲିଭଙ୍କର ପୁରା ଡିଟେଲ୍ସରେ କହିଛି। ଗୋଟେ କ୍ଲାସ୍ରେ ମେଣ୍ଡେଲିଭ କେମିତି ମୌଳିକ ଗୁଡ଼ିକୁ ସଜାଡ଼ିଥିଲେ, ତାଙ୍କ ସଫଳତା, ତାଙ୍କ ବିଫଳତା ଅଲରେଡ଼ି କହିସାରିଛି, ଯେଉଁଟାକି ତୁମ ବୋର୍ଡ଼ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, କାହିଁକିନା ତୁମ ବୋର୍ଡ଼ରେ 50 ମାର୍କର ଅବଜେକ୍ଟିଭ୍ ସହିତ 30 ମାର୍କର ସବଜେକ୍ଟିଭ୍ ବି ଆସିବ। ଠିକ୍ ଅଛି? ତ ତୁମେ ସେଇଟାକୁ କେବେ ବି ସ୍କିପ୍ କରିବନି। ଭିଡ଼ିଓଟାକୁ ଯାଇକି ମୋ ପ୍ଲେଲିଷ୍ଟରୁ ତୁମେ ଦେଖିପାରିବ। ଠିକ୍ ଅଛି? ତାହେଲେ ଆମର ବର୍ତ୍ତମାନ ଯେଉଁ ଶ୍ରେଣୀକରଣ ମାନେ ପିରିୟଡ଼ିକ୍ ଟେବୁଲ୍ ଚାଲିଛି, ସେଇଟା ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀ। ଆଧୁନିକ ପର୍ଯ୍ୟାୟ ସାରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଠିକ୍ ଅଛି? ମୁଁ ତୁମକୁ ଆଜି ଟୋଟାଲ୍ ଡେସ୍କ୍ରାଇବ୍ କରିବି ଆଧୁନିକ ପର୍ଯ୍ୟାୟ ସାରଣୀ କ'ଣ।
ତାହେଲେ ଏବେ ଆସିଲା ଆମର ଆଧୁନିକ ପର୍ଯ୍ୟାୟ ସାରଣୀ। ହେନରୀ ମୋସଲି 1913 ମସିହାରେ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଧର୍ମ ପାରମାଣୁକ ବସ୍ତୁତ୍ୱ ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ। ଠିକ୍ ଅଛି? ଗୋଟେ ମୌଳିକର ପରମାଣୁ କ୍ରମାଙ୍କର ଧର୍ମକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥିଲା କାହା ଅପେକ୍ଷା? ସିଏ ଦେଇଥିଲେ ପରମାଣୁ କ୍ରମାଙ୍କକୁ ବେଶୀ ଗୁରୁତ୍ୱ ଦେଇଥିଲେ ପାରମାଣୁକ ବସ୍ତୁତ୍ୱ ଅପେକ୍ଷା। ଏହାକୁ ତଳେ ବର୍ଣ୍ଣନା କରାଯାଇଛି। ସେହି ଅନୁଯାୟୀ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା। ମେଣ୍ଡେଲିଭଙ୍କର ନିୟମ କ'ଣ ଥିଲା? ତାହେଲେ ମେଣ୍ଡେଲିଭ କହିଥିଲେ ମୌଳିକ ଗୁଡ଼ିକର ଗୁଣ ପାରମାଣୁକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମାନେ ସେ ଗୋଟେ ପର୍ଯ୍ୟାୟ ସାରଣୀ ଯେତେବେଳେ ତିଆରି କରିଥିଲେ, ସେତେବେଳେ ସେ ପାରମାଣୁକ ବସ୍ତୁତ୍ୱକୁ ଅଧିକ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଆମର ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁଟା ଆମର ଏବେ ଯାଏଁ ଚାଲିଛି, ମାନେ ଆମେ ଯେଉଁଟାକୁ ପଢ଼ୁଛନ୍ତି, ତ ତା'ର ଜନକ ଯିଏ, ମାନେ ହେନରୀ ମୋସଲି, ସେ କହିଲେ ନା, ପାରମାଣୁକ ବସ୍ତୁତ୍ୱ ଠାରୁ ଅଧିକ ଗୁରୁତ୍ୱ କାହାକୁ ଦିଆଯିବା ଦରକାର? ପରମାଣୁ କ୍ରମାଙ୍କକୁ। ଠିକ୍ ଅଛି? ତାହେଲେ ମେଣ୍ଡେଲିଭଙ୍କର ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା ଆଉ ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳ ସୂତ୍ର ରୂପେ ଗ୍ରହଣ କରାଗଲା। ଠିକ୍ ଅଛି? ତାହେଲେ ଆଧୁନିକ ପର୍ଯ୍ୟାୟ ନିୟମଟା କ'ଣ ହେଲା? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଯେଉଁଟାକି ମେଣ୍ଡେଲିଭଙ୍କ ନିୟମରେ କ'ଣ ଥିଲା? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପାରମାଣୁକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଏଠି ଆସିଲା କ'ଣ? ପରମାଣୁର କ୍ରମାଙ୍କର ପର୍ଯ୍ୟାୟ ଫଳନ। ତାପରେ ତୁମେ ଜାଣିଛ କ'ଣ? ପରମାଣୁ କ୍ରମାଙ୍କ ଜେଡ୍ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଦର୍ଶାଏ। ମାନେ ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ହାଇଡ୍ରୋଜେନ୍ 1, ହାଇଡ୍ରୋଜେନ୍ ହିଲିୟମ୍ 2, ଲିଥିୟମ୍ 3। ତ hydrogen, helium, lithium, beryllium, boron ଏମିତି ଯେଉଁଟା ହେଇକି ଅଛି, ତାହେଲେ ସେ ଯେଉଁ ପରମାଣୁ କ୍ରମାଙ୍କ, ମାନେ ହାଇଡ୍ରୋଜେନ୍ ଯେଉଁ 1 ନମ୍ବର ଆସିଛି, ସେଇଟା କ'ଣ ଇଣ୍ଡିକେଟ୍ କରୁଛି କି ହାଇଡ୍ରୋଜେନ୍ର ନ୍ୟୁକ୍ଲିୟସରେ ଗୋଟେ ପ୍ରୋଟନ୍ ଅଛି। ଏବଂ ଗୋଟିଏ ମୌଳିକର ପରବର୍ତ୍ତୀ ମୌଳିକର ଏହି କ୍ରମାଙ୍କ 1 ବୃଦ୍ଧି ପାଏ। ହାଇଡ୍ରୋଜେନ୍, ହିଲିୟମ୍, ହାଇଡ୍ରୋଜେନ୍ 1, ହିଲିୟମ୍ 2, ତାପରେ ଲିଥିୟମ୍ 3, ତ ଏଇଭଳିଆ ବୃଦ୍ଧି ପାଏ, ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି। ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ, ଯେଉଁଟାକି long form of periodic table ପାଇଥାଉ। ତାହେଲେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଯେଉଁଟା ଆମେ ଏବେ ପଢ଼ୁଛନ୍ତି, ସେଇଟା ହେଉଛି ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ, ମାନେ ପରମାଣୁ କ୍ରମାଙ୍କ 1 ବଢ଼ି ବଢ଼ି ଯାଉଛି। ତାହେଲେ ମୌଳିକ ଗୁଡ଼ିକୁ ଯେତେବେଳେ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜାଗଲା, ଦେଖାହେଲା ଯେ ମୌଳିକ ଗୁଡ଼ିକର ଯେଉଁ ଧର୍ମ ଥିଲା, ସେଇଟା ଅଧିକ ସଠିକତା ସହ ପୂର୍ବାନୁମାନ କରାଯାଇପାରୁଛି। ଯେଉଁଟାକି ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଥିଲା, ପାରମାଣୁକ ବସ୍ତୁକୁ ଦେଖି ସଜାଇଲା ବେଳକୁ, ଧର୍ମ ଗୁଡ଼ା ଧର୍ମକୁ ଦେଖିକି ସଜାଇଲା ବେଳକୁ ପାରମାଣୁକ ବସ୍ତୁଟା ବର୍ଦ୍ଧିତ କ୍ରମରେ ସଜାଡ଼ି ହେଇଯାଉଥିଲା। ବେଳେବେଳେ ଟିକେ ଟିକେ ଏପଟ ସେପଟ ବି ହେଉଥିଲା। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀ କ'ଣ ହେଲା? ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମକୁ ସଜାଇଲା ବେଳକୁ ଧର୍ମ ଗୁଡ଼ାକ ଅଧିକ ସଠିକତା ସହ ପୂର୍ବାନୁମାନ କରାଯାଇପାରିଲା। ତାପରେ ଆସିଲା କ'ଣ? ଆଧୁନିକ ପର୍ଯ୍ୟାୟ ସାରଣୀରେ କୋବାଲ୍ଟ ଆଉ ନିକେଲ ସ୍ଥାନ କିପରି ସ୍ଥିର କରାଗଲା? କେମିତି ଆଧୁନିକ ପର୍ଯ୍ୟାୟ ସାରଣୀ କୋବାଲ୍ଟ ଆଉ ନିକେଲ, ଯେଉଁଟାକି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କ'ଣ କରାଯାଇଥିଲା? ତାର ମାନେ କୋବାଲ୍ଟର ଅଧିକ ହେଇଥିଲେ ବି ପାରମାଣୁକ ବସ୍ତୁତ୍ୱ, ସେଟା ନିକେଲ ପଛରେ ଲେଖା ହେଇଥିଲା। କିନ୍ତୁ କୋବାଲ୍ଟ ନିକେଲ ଯେତେବେଳେ ଆମର ପରମାଣୁ କ୍ରମାଙ୍କ ଅନୁସାରେ ସଜାଡ଼ି ଯାଉଛି, ତାହେଲେ କ'ଣ କୋବାଲ୍ଟ ଠାରୁ ନିକେଲ ଗୋଟେ ଅଧିକା। ତାପରେ ଆସିଲା, ଆଧୁନିକ ପର୍ଯ୍ୟାୟ ସାରଣୀର ମୌଳିକର ଆଇସୋଟୋପ୍ ଗୁଡ଼ିକ ସମ୍ବନ୍ଧରେ କିଛି ସୂଚନା ମିଳୁଛି କି? ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନ୍ ଆଉ ହିଲିୟମର ପରମାଣୁ କ୍ରମାଙ୍କ 1.5ରେ ଥିବା କୌଣସି ମୌଳିକ ରହିବା ସମ୍ଭବ କି? ତାହେଲେ ଏଗୁଡ଼ା ଦେଖ। ତାହେଲେ ପିଲାମାନେ ଦେଖ, ଏଇଟା ହେଲା ତୁମର ଆଧୁନିକ ପର୍ଯ୍ୟାୟ ସାରଣୀ। ଠିକ୍ ଅଛି? ତାହେଲେ ଏମିତି ତାର ଯେଉଁଟା ଅଛି, ସେଇଟା ହେଉଛି ଗ୍ରୁପ୍। ଠିକ୍ ଅଛି? ଆଉ ଏମିତି ଯେଉଁଟା ଅଛି, ସେଇଟା ହେଉଛି କ'ଣ? ପର୍ଯ୍ୟାୟ। ତାହେଲେ ଗ୍ରୁପ୍ ଦେଖ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତି ହେଇ ହେଇ 18ଟା ଗ୍ରୁପ୍ ଅଛି। ପର୍ଯ୍ୟାୟ ସେମିତି ଦେଖ, 1, 2, 3, 4, କେତେଟା? 7ଟା। ତ ଆଧୁନିକ ପର୍ଯ୍ୟାୟ ସାରଣୀ ଆମର 7ଟା ପର୍ଯ୍ୟାୟ ଅଛି ଆଉ 18ଟା ଗ୍ରୁପ୍ ଅଛି। ଆଉ ତଳେ ଗୋଟେ ଦେଖ, ଏଠି ଲାନ୍ଥାନାଇଡ୍ ଆକ୍ଟିନାଇଡ୍ ସିରିଜକୁ ଅଲଗା କରାଯାଇଛି, ଯେଉଁଟାକି ମୁଁ ଆଗକୁ ପଢ଼େଇଲା ବେଳେ କହିବି। ଠିକ୍ ଅଛି?
ତାହେଲେ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ଆମର କେମିତି ସ୍ଥାନ ଦିଆଯାଇଥିଲା। ଠିକ୍ ଅଛି? ତାହେଲେ ମୁଁ ତୁମକୁ ଏବେ ଚିତ୍ରରେ ବି ଦେଖେଇଲି। ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମର କେତେଟା ଗ୍ରୁପ୍? 18ଟା ଗ୍ରୁପ୍। ମାନେ ଏମିତି ଏମିତି 18ଟା ଗ୍ରୁପ୍ ଅଛି ଆଉ ଏମିତି ଏମିତି 7ଟା ପର୍ଯ୍ୟାୟ ଅଛି। ଠିକ୍ ଅଛି? ଏ ଧାଡ଼ିକୁ କୁହନ୍ତି ପର୍ଯ୍ୟାୟ ଆଉ ଏ ସ୍ତମ୍ଭକୁ କୁହନ୍ତି ଗ୍ରୁପ୍।
ତାପରେ ଏକ ମୌଳିକକୁ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଓ ପର୍ଯ୍ୟାୟରେ ସ୍ଥାନିତ କରିବା ପାଇଁ କିପରି ସ୍ଥିର କରିବା ଚାଲ ସ୍ଥିର କରାଯାଏ, ଚାଲ ଆଲୋଚନା କରିବା। ଠିକ୍ ଅଛି। ତାହେଲେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 2ର ପ୍ରଥମ ତିନୋଟି ମୌଳିକର ନାମ ଲେଖ ଏବଂ ସେହି ମୌଳିକର ଇଲେକ୍ଟ୍ରନ୍ ସଂରଚନା ଲେଖ। ତାହେଲେ ଆମର ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2, ଗ୍ରୁପ୍ 2ର ପ୍ରଥମ ତିନିଟା ମୌଳିକ। ତାହେଲେ ଦେଖ, ଏଇଟା ଆସିଲା ଆମର କେଉଁଟା? ଗ୍ରୁପ୍ 2। ଗ୍ରୁପ୍ 2ରେ ଅଛି ଆମର ତିନିଟା ମୌଳିକ କିଏ? BE, MG ଆଉ CA। ତାହେଲେ ଦେଖ, ଆମର ବି ହେଲା କେତେ? 4। ତାପରକୁ MG ହେଲା କେତେ? 12। ତାପରକୁ CA ହେଲା କେତେ? 20। ସେ କ'ଣ କହିଥିଲା? ଗ୍ରୁପ୍ 2ର ତିନିଟା ମୌଳିକ ଦେଖିବା। ତାପରକୁ 4କୁ ଯଦି ଆମେ ତାକୁ ଡିଭାଇଡ଼, ସରି, ଇଲେକ୍ଟ୍ରନ୍ ବାଣ୍ଟିବା, ହେବ କେତେ? 2 2। ସେମିତି 12କୁ ବାଣ୍ଟିଲେ ହେବ କେତେ? 2 8, ତାପରକୁ 2। ତାପରେ 20କୁ ବାଣ୍ଟିଲେ କ'ଣ ହେବ? 2 8, 8 2 10, 18, 20। ତାହେଲେ ଦେଖୁଛ, ଗୋଟେ ଗ୍ରୁପରେ ଯେଉଁ ମୌଳିକମାନେ ଅଛନ୍ତି, ସେମାନଙ୍କର ବାହାର କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 2। ଦେଖ, ବିର 2, ଏମ୍ଜିର 2, ତାପରେ ସିଏର ବି ବାହାର କକ୍ଷରେ 2। ତାହେଲେ ଜାଣିପାରୁଛ? ଦେଖ, ଯେତେବେଳେ ବିଇ ମାନେ ବିର ଦେଖ କେତେଟା ସେଲ୍ ଥିଲା? 2ଟା ସେଲ୍ ଥିଲା। ଏଠି 2, ଏଠୁ ଆଉ ଥରେ କ୍ଲିୟରଲି ଲେଖୁଛି ଦେଖ। ତାହେଲେ ଆମେ ଯେତେବେଳେ ବିକୁ ପଢ଼ିଲେ, ବିର ହେଲା କେତେ? ବିର ମୁଁ ତୁମକୁ କହିଲି 4, ମାନେ 2 ଆଉ 2। ସେମିତି ଏମ୍ଜିର ହେଲା କେତେ? ଏମ୍ଜିର ହେଲା 12, ଯେଉଁଟାକୁ କି ଆମକୁ ସଜାଡ଼ିଲେ ହେଉଛି 2 8 2। ସେମିତି ଆମର ସିଏକୁ ସଜାଡ଼ିଲେ ହେଉଛି କେତେ? 20କୁ ସଜାଡ଼ିଲେ, 20କୁ ହେଉଛି 2 8 8 2। ଠିକ୍ ଅଛି। ତାହେଲେ ଦେଖ, ଯେତେବେଳେ ଗୋଟେ ଗ୍ରୁପ୍ରେ, ଏଇଟା ତ ଗ୍ରୁପ୍ 2ର ତଳକୁ ତଳ ତିନିଟା ଏଲିମେଣ୍ଟ ନା, ଯେତେବେଳେ ତୁମେ ତଳକୁ ତଳ ଯାଉଛ, ତାହେଲେ ଦେଖ ତୁମର କ'ଣ ହେଉଛି। ୟାର ବିର କେତେଟା କକ୍ଷ ଥିଲା? 2ଟା। ଏମ୍ଜିର କେତେଟା ହେଲା? ଏମ୍ଜିର ତିନିଟା କକ୍ଷ ହେଲା। ତାପରେ ସିଏର କେତେଟା କକ୍ଷ ହେଲା? ସିଏର ହେଲା ଚାରିଟା। ଯେତେବେଳେ ଆମେ ଗ୍ରୁପ୍ରେ ଉପରୁ ତଳ ଆଡ଼କୁ ଯାଆନ୍ତି, ତାହେଲେ ଆମର ଗୋଟେ ଗୋଟେ କକ୍ଷ ବଢ଼ି ବଢ଼ି ଚାଲେ। ଦେଖୁନ, ବିର 2ଟା, ଗୋଟେରେ 2ଟା ଇଲେକ୍ଟ୍ରନ୍ ଥିବ, ଗୋଟେରେ 2ଟା। ଆଉ ୟାର ଗୋଟେରେ 2ଟା, ଗୋଟେରେ 8ଟା, ଗୋଟେରେ 2ଟା। ୟାର ସେମିତି ଗୋଟେରେ 2ଟା, ଗୋଟେରେ 8ଟା, ଗୋଟେରେ 8ଟା, ଗୋଟେ 2ଟା। ତା ମାନେ ଏଥିରୁ କ'ଣ ବୁଝିଲ? ଯେତେବେଳେ ଆମେ ଗୋଟେ ଗ୍ରୁପ୍ରେ ଉପରୁ ତଳକୁ ଯାଆନ୍ତି, ଗୋଟେ ଗୋଟେ କ'ଣ ହୁଏ? କକ୍ଷ ଆଡ଼େ ହେଇଯାଏ। କିନ୍ତୁ ସମସ୍ତଙ୍କର ବାହାରେ କେତେଟା ଇଲେକ୍ଟ୍ରନ୍ ଅଛି? 2ଟା ଇଲେକ୍ଟ୍ରନ୍ ଅଛି। ଜାଣିପାରିଲ? ତାହେଲେ କେମିତି ଗ୍ରୁପ୍ରେ ରହିଛନ୍ତି ଜାଣିଲ? ଗ୍ରୁପ୍ରେ ଉପରୁ ତଳକୁ ଗଲାବେଳେ ଗୋଟେ କକ୍ଷ ବଢ଼ି ବଢ଼ିକି ଯାଉଛି ଆଉ ବାହାର ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ତାପରେ ପଚାରିଛି, ଇଲେକ୍ଟ୍ରନ୍ ସଂରଚନା କିଛି ସାମଞ୍ଜସ୍ୟ ଦେଖିଲ କି? ତାହେଲେ ଇଲେକ୍ଟ୍ରନ୍ ସଂରଚନାରେ ଆମେ ସାମଞ୍ଜସ୍ୟ କ'ଣ ଦେଖିଲେ? ହଁ, ଆମେ ସାମଞ୍ଜସ୍ୟ ଦେଖିଲେ, ଏଇଆ ଦେଖିଲେ ଯେ ପ୍ରତି ମୌଳିକର ବାହାରେ ମାନେ ସଂଯୋଜକ ଇଲେକ୍ଟ୍ରନ୍ କେତେ? 2। ଠିକ୍ ଅଛି। ତାପରେ କହିଛି, ତୁମେ ଦେଖିବ ଯେ ଏସବୁ ମୌଳିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ଥିବେ। ବିରେ ଥିଲେ 2, ଏମ୍ଜିରେ ବି 2, ତାପରକୁ ସିଏରେ ବି 2, ସମସ୍ତଙ୍କ ସମାନ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ନଥିଲେ? ସେହିପରି ତୁମେ ଦେଖିବ ଯେ ଅନ୍ୟ ଯେକୌଣସି ଗୋଟେ ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ଅଛନ୍ତି। ତାହେଲେ ଆମର ଯେଉଁ ଗ୍ରୁପରେ ମାନେ ଏମିତି ସିଧା ସିଧା 18ଟା ଗ୍ରୁପ୍ ଅଛି, ସମସ୍ତଙ୍କର ବାହାରେ ଦେଖିବ ସଂଯୋଜକ ଇଲେକ୍ଟ୍ରନ୍ ସମାନ ଥିବ। ଗ୍ରୁପ୍ ନମ୍ବର 1ରେ ଦେଖିବ ସମସ୍ତଙ୍କ ବାହାରେ ଗୋଟେ ଇଲେକ୍ଟ୍ରନ୍ ଥିବେ। ଗ୍ରୁପ୍ ନମ୍ବର 2ରେ ଦେଖିବ ସମସ୍ତଙ୍କ ବାହାରେ 2ଟା ଇଲେକ୍ଟ୍ରନ୍ ଥିବେ। 3ରେ ତିନିଟା ଥିବେ। 4ରେ ବାହାରେ ଚାରିଟା ଇଲେକ୍ଟ୍ରନ୍ ଥିବେ। ଦେଖ, ଆମେ ଗୋଟେ ଗ୍ରୁପ୍ 5ରେ ଅଛି ଭି ଗୋଟେ ଭାନେଡ଼ିୟମ୍, ଯାହାର କି 23 ଆମେ କନସିଡ଼ର କରିବା। ତାହେଲେ ଭି ହେଲା 23, ଆକୁ ବାଣ୍ଟିଲେ କେତେ ହେବ? 2 8 10, 8 18, 18 5 23। ଦେଖିଲ? ତାହେଲେ ଗ୍ରୁପ୍ 5ରେ ଯିଏ ଅଛି ତାର 12 ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି କେତେ? 2 8 8, ମାନେ 8 2 10, 8 18, 4 12 13 ହେଲା, 12 23। ଠିକ୍ ଅଛି। ଦେଖିଲ, ବାହାରେ କେତେଟା ଇଲେକ୍ଟ୍ରନ୍ ରହିଲା? ପାଞ୍ଚଟା। ତା ମାନେ ନୁହଁ ଯେ ଯଦି ଗ୍ରୁପ୍ 5ରେ ଥାଇକି ତାର ପାଞ୍ଚଟା ଇଲେକ୍ଟ୍ରନ୍ ରହୁ, 9ରେ ଥାଇକି ତାର ବାହାରେ କେତେଟା ରହିବ? ନଅଟା ଇଲେକ୍ଟ୍ରନ୍ ରହିବ। ଏମିତି ତ ହେଇପାରିବନି। ଯିଏ ଗ୍ରୁପ୍ 9ରେ ଥିବ, ବାହାରେ କ'ଣ ତାର ରହିପାରିବ କି ନଅଟା ଇଲେକ୍ଟ୍ରନ୍? କାହିଁକିନା ଆମର ହାଏଷ୍ଟ ଇଲେକ୍ଟ୍ରନ୍ କେତେ? ଆଠଟା। ଠିକ୍ ଅଛି। ତାହେଲେ ଜାଣିପାରିଲ? ତାହେଲେ ସେ କହିଲା, ସେହିପରି ତୁମେ ଦେଖିବ ଯେ ଅନ୍ୟ ଯେକୌଣସି ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ଅଛି। ତାହେଲେ ଯେଉଁମାନେ ଗ୍ରୁପରେ ଥାଆନ୍ତି, ସମସ୍ତଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ସଂଯୋଜକ ଇଲେକ୍ଟ୍ରନ୍ ମାନେ କ'ଣ ଜାଣିଛ ନା? ସଂଯୋଜକ ଇଲେକ୍ଟ୍ରନ୍ ହେଉଛି ବାହାରେ ଯାହାର ଯେତିକିଟା ଇଲେକ୍ଟ୍ରନ୍ ଥାଏ। ଯଦି ଗୋଟେର ବାହାରେ ଗୋଟେ ଇଲେକ୍ଟ୍ରନ୍ ଅଛି, ତାହେଲେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1। 2 ଥିଲେ 2, 3 ଥିଲେ 3, 4 ଥିଲେ 4, କିନ୍ତୁ 5 ଥିଲେ ତାର ସଂଯୋଜକ ଇଲେକ୍ଟ୍ରନ୍ ହେଉଛି 3। କାହିଁକି ନା ଇଏ ପାଞ୍ଚଟା ଇଲେକ୍ଟ୍ରନ୍ ଦେଇପାରିବନି, ବରଂ ତିନିଟା ଇଲେକ୍ଟ୍ରନ୍ ନେଇକି 8 ହେଇପାରିବ।
ହେଲା, ସେମିତି ଯାହାର 6 ଥିବ ତାର ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା 2, ଯିଏ 7 ଥିବ ତାର ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା 1, ଯିଏ 8ରେ ଥିବ ତା ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା 0, କାହିଁକିନା ତାର 8ଟା ଅଲରେଡ଼ି ଫୁଲଫିଲ୍ ହେଇଯାଇଛି। ତାପରେ ସେ କ'ଣ କହିଛି ଦେଖ, ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଆଉ ସଲଫର ଗ୍ରୁପ୍ 16 ଅଛନ୍ତି। ଅକ୍ସିଜେନ୍ର ବାହ୍ୟତମ କକ୍ଷରେ ଅଛି 6ଟା ଇଲେକ୍ଟ୍ରନ୍, ସେମିତି ଆମ ସଲଫର ବାହ୍ୟତମ କକ୍ଷରେ ବି 6ଟା ଇଲେକ୍ଟ୍ରନ୍ ଅଛି। ତାମାନେ ଗ୍ରୁପ୍ରେ ଯିଏ ଯିଏ ବି ସବୁ ରହିଲେ ସମସ୍ତଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ଆଉ ସଂଯୋଜକ ଇଲେକ୍ଟ୍ରନ୍ କ'ଣ ମୁଁ ତୁମକୁ ଏବେ କହିଲି, ଠିକ୍ ଅଛି। ତାପରେ ସେ ପଚାରିଛି, ଯେତେବେଳେ ହାଇଡ୍ରୋଜେନର ସ୍ଥାନ କଥା ଉଠେ ସେତେବେଳେ ଅସଙ୍ଗତି ପରିଲକ୍ଷିତ ହୁଏ, କାରଣ ଏହାକୁ ପ୍ରଥମ ପର୍ଯ୍ୟାୟ ଗ୍ରୁପ୍ 1ରେ କିମ୍ବା ଗ୍ରୁପ୍ 17ରେ ରଖାଯାଇପାରିବ। କହିପାରିବ କାହିଁକି? ତାହେଲେ ସେ କହୁଛି ହାଇଡ୍ରୋଜେନର ସ୍ଥାନ କଥା ଯେତେବେଳେ ଉଠେ ତାହେଲେ ସିଏ ଗ୍ରୁପ୍ 17ରେ ବି ରଖିପାରିବ, କାହିଁକିନା 17ର ବି ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟେ ଇଲେକ୍ଟ୍ରନ୍ ଅଛି। ତାମାନେ ଗ୍ରୁପ୍ 17ର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1, ଆଉ ଗ୍ରୁପ୍ 1ରେ ବି ଯେଉଁମାନେ ଅଛନ୍ତି ସମସ୍ତ ତାଙ୍କର ବି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1। ତ ସିଏ କହୁଛି କି ଯଦି 1ରେ ସଂଯୋଜକ ଇଲେକ୍ଟ୍ରନ୍, ଯଦି ଗ୍ରୁପ୍ 1ର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1 ଆଉ 17ର ବି 1, ତାହେଲେ ହାଇଡ୍ରୋଜେନ୍ ତ ବାହାରେ ଗୋଟେ ଇଲେକ୍ଟ୍ରନ୍ ଅଛି ନା, ତାକୁ କାହିଁକି ଆମେ ରଖିପାରିବାନି କେଉଁଠି? 17 ନମ୍ବରରେ, ଠିକ୍ ଅଛି।
ତାହେଲେ ଦେଖ ପିଲାମାନେ, ଆମର ହାଇଡ୍ରୋଜେନ୍ ଅଛି ଗ୍ରୁପ୍ ନମ୍ବର 1ରେ। ଦେଖ, 1 ହେଲେ ଏଠି ହେଉଛି 1, ମାନେ ଆର ବି ବାହାରେ ଗୋଟେ ଇଲେକ୍ଟ୍ରନ୍ ଅଛି। 3 ହେଲେ ଆମର ହେବ 2 ଆଉ 1, 11 ହେଲେ 2 8 1। ମାନେ ଏଇ ଗ୍ରୁପ୍ରେ ଯେଉଁମାନେ ବି ଅଛନ୍ତି ଗ୍ରୁପ୍ ନମ୍ବର 1ରେ ସମସ୍ତଙ୍କ ବାହାରେ ଗୋଟେ ଇଲେକ୍ଟ୍ରନ୍ ଅଛି। ସେମିତି ଆମର ଗ୍ରୁପ୍ ନମ୍ବର 17ରେ ଯେଉଁମାନେ ଅଛନ୍ତି, ଦେଖ ଏଠି 17 ଅଛି ଫ୍ଲୋରିନ୍, ତାହେଲେ ଫ୍ଲୋରିନ୍ ହେଲା 9, 9 ମାନେ କେତେ? 2 7, ଠିକ୍ ଅଛି। ସେମିତି ହାଇଡ୍ରୋଜେନ୍ ହେଉଛି କ'ଣ ଆମର? ହାଇଡ୍ରୋଜେନ୍ ହେଉଛି 1, ତାହେଲେ ହାଇଡ୍ରୋଜେନ୍ର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 1। ଏଠି 2 ଆଉ 7 ଅଛି, ମାନେ ଏଠି ଗୋଟେ ଇଲେକ୍ଟ୍ରନ୍ ହେଇଗଲେ 8ଟା ହେଇଯିବ। ତାମାନେ ଫ୍ଲୋରିନ୍ର ବି କେତେ? ଫ୍ଲୋରିନ୍ର ବି ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା 1। ତ ସିଏ ତୁମକୁ ପଚାରିଛି, ଯଦି ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା, ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା 1 ହେଉଛି ଆଉ ଫ୍ଲୋରିନ୍ର ବି, ମାନେ ଫ୍ଲୋରିନ୍ ନାହିଁ, ଯେଉଁମାନେ ଗ୍ରୁପ୍ 17 ଅଛନ୍ତି ସମସ୍ତଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1 ହେଉଛି, ତାହେଲେ ହାଇଡ୍ରୋଜେନ୍କୁ କାହିଁକି ଗ୍ରୁପ୍ 1ରେ ରଖାଯାଉଛି, କାହିଁକି ଗ୍ରୁପ୍ 17ରେ ରଖାଯାଉନି? ତାର କାରଣ ଏଇଟା ଯେ ଯେମିତି ଫ୍ଲୋରିନ୍ର 2 ଆଉ 7, ଫ୍ଲୋରିନ୍ ଯେମିତି ଗୋଟେ ଇଲେକ୍ଟ୍ରନ୍ ନେବା ପାଇଁ ଚାହୁଁଛି, ହାଇଡ୍ରୋଜେନ୍ର ବି କ'ଣ ଗୋଟେ ଇଲେକ୍ଟ୍ରନ୍ ଅଛି, ହାଇଡ୍ରୋଜେନ୍ ବି ଗୋଟେ ଇଲେକ୍ଟ୍ରନ୍ ହେଇଗଲେ ସାଟିସ୍ଫାଏଡ଼୍ ହେଇଯିବ, ତାର ବାହାରେ 2ଟା ଇଲେକ୍ଟ୍ରନ୍ ହେଇଯିବ, ଆଉ ଏଇଟାର ବି ଗୋଟାଏ ଇଲେକ୍ଟ୍ରନ୍ ହେଲେ ସାଟିସ୍ଫାଏଡ଼୍ ହେଇଯିବ। କିନ୍ତୁ ଏ ହାଇଡ୍ରୋଜେନ୍ ଯେମିତି ଆଉ ଗୋଟେ ଇଲେକ୍ଟ୍ରନ୍କୁ ଟାଣିବ, ଏ ଫ୍ଲୋରିନ୍ ତାଠୁ ବେଶୀ ଟାଣିବ। ଫ୍ଲୋରିନ୍ର ଯେଉଁ ଆଉ ଗୋଟାଏ ଇଲେକ୍ଟ୍ରନ୍ ନେଇଗଲେ 8 ହେଇଯିବ। ଏଠି ଫ୍ଲୋରିନ୍ ହାଇଡ୍ରୋଜେନ୍ ଭଳିଆ ଟାଣିବନି, ହାଇଡ୍ରୋଜେନ୍ର ବି ବାହାରେ ଗୋଟେ ଅଛି, ହାଇଡ୍ରୋଜେନ୍ ବି ଚାହୁଁଛି ଆଉ ଗୋଟେ ପାଇବା ପାଇଁ ନା। କିନ୍ତୁ ହାଇଡ୍ରୋଜେନ୍ ଯେଉଁଟାକୁ ଇଂରାଜୀରେ କୁହନ୍ତି, ତୁମେ ଅପର କ୍ଲାସ୍କୁ ଗଲେ ଜାଣିପାରିବ, ତାକୁ ଇଲେକ୍ଟ୍ରନ୍ ଆଫିନିଟି କୁହନ୍ତି, ମାନେ ଇଲେକ୍ଟ୍ରନ୍କୁ ଯେଉଁ ଟାଣିବାର କାପାସିଟି। ତ ଇଏ ହାଇଡ୍ରୋଜେନ୍ ଯେମିତି ଗୋଟେ ଇଲେକ୍ଟ୍ରନ୍କୁ ଟାଣିବ, ଏଇ ଆମର ଗ୍ରୁପ୍ ନମ୍ବର 17 ତାଠୁ ବେଶୀ ଟାଣିବେ, ଯେଉଁଟାକି କୁହନ୍ତି ଇଲେକ୍ଟ୍ରନ୍ ଆଫିନିଟି ଗ୍ରୁପ୍ ନମ୍ବର 17ର ଅଧିକା ଆଜ୍ କମ୍ପେୟାର ଟୁ କାହା ଅପେକ୍ଷା? ହାଇଡ୍ରୋଜେନ୍ ଅପେକ୍ଷା। ଆଉ ଗୋଟେ ତୁମେ ପଢ଼ିଛ ଅଲରେଡ଼ି, ସେମାନେ ହେଉଛନ୍ତି କ୍ଷାର ଧାତୁ, ହାଇଡ୍ରୋଜେନ୍ ବି କ୍ଷାର ଧାତୁ, ଏମାନେ ବି କ୍ଷାର ଧାତୁ, କିନ୍ତୁ ହାଇଡ୍ରୋଜେନ୍ ହେଉଛି ୟାଙ୍କଠାରୁ ବେଶୀ ଆଲକାଲି, ମାନେ ବେଶୀ କ୍ଷାରୀୟ। ସେଇଥିପାଇଁ କି ଗୋଟେ ରିଜନ୍ ହେଉଛି ହାଇଡ୍ରୋଜେନ୍କୁ ଗ୍ରୁପ୍ ନମ୍ବର 17ରେ ରଖାଯାଇ ନାହିଁ। I Hope କି ତୁମେମାନେ ବୁଝିପାରିଥିବ। ଫିର୍ ବି ଯଦି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତାପରେ ପଚାରିଛି, ଆଧୁନିକ ପର୍ଯ୍ୟାୟ ସାରଣୀ ତୃତୀୟ ପର୍ଯ୍ୟାୟରେ Na, Mg, Al, Si, P, S, chlorine ଆଉ ଆର୍ଗନ୍ ରହିଛନ୍ତି, ପ୍ରତ୍ୟେକର ଇଲେକ୍ଟ୍ରନ୍ ସଂରଚନା ଲେଖ। ତାହେଲେ ସେ କହିଛି ତୃତୀୟ ପର୍ଯ୍ୟାୟରେ, ଠିକ୍ ଅଛି। ଆମର ତୃତୀୟ ପର୍ଯ୍ୟାୟରେ ମାନେ କିଏ ରହିଲା? ଏଇ ଥାର୍ଡ଼ରେ ଅଛି, ଦେଖ ଏଇଠି Na ଅଛି, ଏଇଠି ଅଛି Mg, ଠିକ୍ ଅଛି। ସେ କହିଛି Na, Mg, ତାପରକୁ ରହିଲା Al, Si, ସମସ୍ତଙ୍କର ତୁମେ ଲେଖିବ। ମୁଁ ଖାଲି ଦୁଇଟା ଲେଖିକି ଦେଖାଉଛି ଦେଖ। ତାହେଲେ Na ଯେଉଁ ରହିଲା ଆମର, Na ର କେତେ? 11। 11କୁ ସଜାଡ଼ିଲେ କ'ଣ ହେବ? ମାନେ ବାଣ୍ଟିଲେ 2 8 10 1 11। ସେମିତି Na ପରେ ଆମର ଆସିବ କିଏ? Mg। Mg ହେଲା କେତେ? 12। ତାର ସେମିତି ହେବ 2 8 2 ହେଲା। ତାପରକୁ ଦେଖିବା, Mg ପରେ ଆମର ଆସୁଛି କିଏ? Al ଆସୁଛି। ତାହେଲେ Al ହେବ କେତେ? 13। ତାମାନେ କେତେ? 2 8 3। ତାହେଲେ ଗୋଟେ କଥା ମନେ ପକାଅ, ଆମ ଯେତେବେଳେ ଗ୍ରୁପ୍ ସଂଖ୍ୟା ପଢ଼ୁଥିଲେ, ତାହେଲେ ଗ୍ରୁପ୍ରେ ଉପରକୁ ତଳକୁ ଗଲାବେଳକୁ କକ୍ଷ ସଂଖ୍ୟା ଗୋଟେ ଗୋଟେ ବଢ଼ି ବଢ଼ି ଯାଉଥିଲା। ମାନେ ଫାଷ୍ଟରେ ଏଠି ଯିଏ ଅଛି ତାର ଯଦି 2ଟା କକ୍ଷ ହେଉଛି, ଏଠି ଯିଏ ଅଛି ତାର 3ଟା କକ୍ଷ, ଏଠି ଯିଏ ହେଉଛି ତାର 4ଟା କକ୍ଷ, କିନ୍ତୁ ତାଙ୍କର ଫିକ୍ସ ଥିଲା ସଂଯୋଜକ ଇଲେକ୍ଟ୍ରନ୍। ଆଉ ଥରେ କହୁଛି ଶୁଣ, ଗୋଟେ ପର୍ଯ୍ୟାୟରେ ଉପରୁ ତଳକୁ ଗଲାବେଳେ
ଗୋଟେ ପର୍ଯ୍ୟାୟରେ ଯେତେବେଳେ ଆମେ ଉପରୁ ତଳକୁ ଯାଆନ୍ତି, ସେମାନଙ୍କର କ'ଣ ସମାନ ରହେ? ସଂଯୋଜକ ଇଲେକ୍ଟ୍ରନ୍ ସମାନ ରହେ, କିନ୍ତୁ ବଦଳେ କ'ଣ? ଗୋଟେ ଗୋଟେ କକ୍ଷ ବଢ଼ି ବଢ଼ି ଚାଲେ। କିନ୍ତୁ ଯେତେବେଳେ ଆମେ ପର୍ଯ୍ୟାୟରେ ଆଗକୁ ଯାଆନ୍ତି, ମାନେ ବାମରୁ ଡାହାଣ ପଟକୁ ଯାଆନ୍ତି, କ'ଣ ହେଉଛି ଦେଖ। ୟାର ତିନିଟା କକ୍ଷ, ୟାର ବି ତିନିଟା କକ୍ଷ, ଆର ବି ତିନିଟା କକ୍ଷ, କିନ୍ତୁ ବଢ଼ୁଛି କ'ଣ? ସଂଯୋଜକ ଇଲେକ୍ଟ୍ରନ୍। ଏଠି ଗୋଟେ ଥିଲା, ଏଠି ଦୁଇଟା, ଏଠି ତିନିଟା। ଠିକ୍ ଅଛି? ତାହେଲେ ଏଇଟା ମୁଁ ତୁମକୁ କହିବି ଗ୍ରୁପ୍ କଥା, ଏଇଟା ହେଉଛି ଆମର ପର୍ଯ୍ୟାୟ। ତାହେଲେ ଗ୍ରୁପରେ ଆମର ସଂଯୋଜକ ଇଲେକ୍ଟ୍ରନ୍ କ'ଣ ସମାନ, ବଢ଼େନି। କିନ୍ତୁ ଏଇ ଯେଉଁ ସଂଯୋଜକ ଇଲେକ୍ଟ୍ରନ୍ ପର୍ଯ୍ୟାୟରେ ଆମର କ'ଣ ହୁଏ? ବଢ଼ି ବଢ଼ି ଚାଲେ, ବୃଦ୍ଧି ପାଏ। ଆଉ ଏଠି ଆମର କ'ଣ ଥାଏ? ସମାନ କକ୍ଷ। କିନ୍ତୁ ଗ୍ରୁପରେ କକ୍ଷ ବଢ଼ି ବଢ଼ି ଚାଲେ, କିନ୍ତୁ ଏଠି କକ୍ଷଟା ଆମର ଯେତିକିଟା କକ୍ଷ ଥାଏ, କକ୍ଷଟା ସମାନ ଥାଏ। ଠିକ୍ ଅଛି? ତାହେଲେ ମୁଁ ଭାବୁଛି ଗ୍ରୁପ୍ ଆଉ ପର୍ଯ୍ୟାୟ କଥା ବୁଝିପାରିବ। ଗ୍ରୁପରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ, ପର୍ଯ୍ୟାୟରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଏ। କିନ୍ତୁ ଗ୍ରୁପରେ କକ୍ଷ ସଂଖ୍ୟା ବୃଦ୍ଧି ପାଏ ଆଉ ପର୍ଯ୍ୟାୟରେ କକ୍ଷ ସଂଖ୍ୟା ସମାନ। ତାହେଲେ ଗ୍ରୁପ୍ ଆଉ ପର୍ଯ୍ୟାୟରେ କେମିତି ଡିଫରେନ୍ସ ରହିଲା, କ'ଣ ପାର୍ଥକ୍ୟ ରହିଲା, ବୁଝିପାରିଲ? ଏଇଟା ତୁମେ ନିଜେ ଘରେ କରି ବୁଝିପାରିବ। ତାପରେ ସେ କହୁଛି, ସେଗୁଡ଼ିକର ପରମାଣୁରେ କେତୋଟି ସଂଯୋଗ ଇଲେକ୍ଟ୍ରନ୍ ରହୁଛି? ଗୋଟେ, ତାପରେ ଦୁଇଟା, ତାପରେ ତିନିଟା, ଏମିତି ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି। କିନ୍ତୁ ପରମାଣୁର କକ୍ଷ ସଂଖ୍ୟା କେତେଟା? ତିନିଟା। ତାମାନେ କକ୍ଷ ସଂଖ୍ୟା ପର୍ଯ୍ୟାୟରେ ସମାନ ରହୁଛି। ଏମିତି ପର୍ଯ୍ୟାୟରେ ସମାନ ରହୁଛି କକ୍ଷ ସଂଖ୍ୟା, ଏମିତି ମାନେ ଗ୍ରୁପରେ ବଢ଼ୁଛି। ଠିକ୍ ଅଛି? ତାପରେ ସେ କହିଛି, ଦେଖିବ ଯେ ତୁମେ ଲକ୍ଷ୍ୟ କରିବ ଯେ ଏହି ମୌଳିକ ଗୁଡ଼ିକର ପରମାଣୁ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ନାହିଁ। କାହିଁକିନା ଫାଷ୍ଟ ଗୋଟାଏ, ତାପରେ ଦୁଇଟା, ତାପରେ ତିନିଟା, କିନ୍ତୁ ସମାନ କକ୍ଷ ସଂଖ୍ୟା। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖ, ଆକୁ ମାର୍କ ବି କର, ନୋଟ୍ ବି କରିକି ରଖ କି ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣ ପଟକୁ ଗଲେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ସମାନ ନାହିଁ, ଗୋଟେ ଗୋଟେ ବୃଦ୍ଧି ପାଉଛି, କିନ୍ତୁ ସମାନ ସଂଖ୍ୟକ କକ୍ଷ ରହୁଛି। ତୁମେ ଦେଖିବ ଯେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲାବେଳେ ମୌଳିକର ପରମାଣୁ କ୍ରମାଙ୍କ ଗୋଟିଏ ଲେଖାଏଁ ଏକକ ବଢ଼ିବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟେ ଗୋଟେ କରି ବଢ଼ୁଛି। ଦେଖିଲ ନା? ଆଗ ଥିଲା 2 8 1, ତାପରେ 2 8 2 ହେଲା, ତାପରେ 2 8 3 ହେଲା। ତାହେଲେ ଯେତେବେଳେ ଗୋଟେ ମୌଳିକ ପର୍ଯ୍ୟାୟ ସାରଣୀରେ ଆମେ ବାମରୁ ଡାହାଣକୁ ଯାଆନ୍ତି, କେଉଁଥିରେ ପର୍ଯ୍ୟାୟରେ ଯାଆନ୍ତି, ଆମେ ଦେଖୁ ଯେ ପରମାଣୁ କ୍ରମାଙ୍କ ଗୋଟିଏ ଲେଖାଏଁ ବଢ଼େ ଆଉ ଇଲେକ୍ଟ୍ରନ୍ ସଂଖ୍ୟା ବି ଗୋଟେ ଗୋଟେ ବଢ଼େ। କିନ୍ତୁ ଆମେ କହିପାରିବା ଯେ ସମାନ ସଂଖ୍ୟକ କକ୍ଷ ଥାଏ। 2 8 1 ଥିଲା, ତାପରେ 2 8 2 ହେଲା, ତାପରେ 2 8 3 ହେଲା। ଏଠି ଦେଖ, 1 2 3, ଗୋଟେ ଗୋଟେ ଇଲେକ୍ଟ୍ରନ୍ ବଢ଼ୁଛି, ଗୋଟେ ପରମାଣୁ କ୍ରମାଙ୍କ ଗୋଟେ ଗୋଟେ ବଢ଼ୁଛି। କିନ୍ତୁ ଦେଖ, ଏଠି ତିନିଟା କକ୍ଷ, ଏଠି ବି ତିନିଟା କକ୍ଷ, ଏଠି ବି ତିନିଟା କକ୍ଷ, ତିନି ତିନିଟା କକ୍ଷ ରହୁଛି ନା ନାହିଁ? ତାପରେ ସେ କହିଛି LIB, lithium, beryllium, boron, carbon, nitrogen, oxygen, fluorine, neon ଆଧୁନିକ ପର୍ଯ୍ୟାୟ ସାରଣୀ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛନ୍ତି, କାରଣ ଏଗୁଡ଼ିକ ପରମାଣୁରେ K ଓ ଏଲ୍ରେ କକ୍ଷରେ ଇଲେକ୍ଟ୍ରନ୍ ଭର୍ତ୍ତି। ତାହେଲେ ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି, ତାଙ୍କର ଦୁଇଟା କକ୍ଷ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଅଛନ୍ତି, ତାଙ୍କର ଗୋଟେ କକ୍ଷ। ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ଅଛନ୍ତି, ତାଙ୍କର ଗୋଟେ ଯୋଡ଼େ ତିନିଟା କକ୍ଷ। ଦ୍ୱିତୀୟରେ ଅଛନ୍ତି, ତାଙ୍କର ଗୋଟେ ଦୁଇଟା କକ୍ଷ। ତାହେଲେ ଜାଣିପାରୁଛ କେମିତି ହେଇଛି? ଆଉ ଥରେ ଭଲରେ ସେ ଯେଉଁ ପର୍ଯ୍ୟାୟ ସାରଣୀଟାକୁ ଦେଖିବ, ତୁମେ ବୁଝିପାରିବ। ନହେଲେ ବ୍ୟାକ୍ କରିକି ଭିଡ଼ିଓଟା ଆଉ ଥରେ ଦେଖ, ତୁମେ ବୁଝିପାରିବ। ଠିକ୍ ଅଛି। ଆମର ଯେତେବେଳେ ଆମେ ପର୍ଯ୍ୟାୟରେ ଏମିତି ବାମରୁ ଡାହାଣକୁ ଯାଆନ୍ତି, ତାହେଲେ ଆମର ଏଇ ପ୍ରଥମ ପର୍ଯ୍ୟାୟରେ ଥାଏ ଗୋଟେ କକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟା କକ୍ଷ, ତୃତୀୟ ପର୍ଯ୍ୟାୟରେ ତିନିଟା କକ୍ଷ। ମାନେ କକ୍ଷ କ'ଣ ହୁଏ? ଗୋଟେ ଗୋଟେ ତଳକୁ ତଳ ବଢ଼ି ବଢ଼ି ଚାଲେ। ଯେତେବେଳେ ସ୍ତମ୍ଭରେ ଯାଆନ୍ତି, ଏଠି ଥାଏ ପ୍ରଥମ ପର୍ଯ୍ୟାୟରେ ଗୋଟେ କକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ ଥାଏ ଦୁଇଟା କକ୍ଷ, ତୃତୀୟ ପର୍ଯ୍ୟାୟରେ ଥାଏ ତିନିଟା କକ୍ଷ। କିନ୍ତୁ ପ୍ରଥମରେ ଯେଉଁମାନେ ରହିଲେ, ସେମାନଙ୍କର ଗୋଟେ ଗୋଟେ। ଠିକ୍ ଅଛି। ତ ମାନେ ସେମିତି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ରହିଲେ, ସେମାନଙ୍କର ଦୁଇ ଦୁଇଟା କକ୍ଷ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ରହିଲେ, ସେମାନଙ୍କର ତିନି ତିନିଟା କକ୍ଷ। କିନ୍ତୁ ସ୍ତମ୍ଭକୁ ଗଲା ବେଳକୁ ଦେଖିଲା ବେଳକୁ, ଗ୍ରୁପରେ ଦେଖିଲା ବେଳକୁ ଏଠି ଗୋଟେ, ଦୁଇଟା, ତିନିଟା, ପର୍ଯ୍ୟାୟରେ କିନ୍ତୁ ସମସ୍ତଙ୍କର ସମାନ ସଂଖ୍ୟକ କକ୍ଷ ଥାଏ। ତାପରେ ପଚାରିଛି କ'ଣ? ତାପରେ ସେ କହିଛି ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି, ଏଇଟା କହିଲି ମୁଁ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ସଂରଚନା ଲେଖ। ତାହେଲେ ଦ୍ୱିତୀୟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଇଲେକ୍ଟ୍ରନ୍ ସଂରଚନା ଲେଖିବ। ଉପର ଉକ୍ତିଟି ସତ୍ୟ ନା ନାହିଁ ପ୍ରମାଣ କରିବ। ଏଠି ତୁମ ପାଇଁ କାମ। ଯଦି ଫିର୍ ବି କିଛି ଡାଉଟ୍ ରହିଲା, ତାହେଲେ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ କହିବି। ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ତାପରେ କହିଛି ପ୍ରତି ପର୍ଯ୍ୟାୟ ଏକ ନୂତନ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଉଥିବା ସ୍ଥିତିକୁ ଦର୍ଶାଏ। ତାହେଲେ ପ୍ରତ୍ୟେକ ପର୍ଯ୍ୟାୟରେ ଦେଖିବ, ତୁମର ଗୋଟିଏ ନୂତନ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଉଥିବା ସ୍ଥିତିକୁ ଦର୍ଶାଏ। ମାନେ ପ୍ରଥମ ପର୍ଯ୍ୟାୟରେ ଗୋଟେ କକ୍ଷ ଥିବ, ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟା କକ୍ଷ ଥିବ, ତୃତୀୟ ପର୍ଯ୍ୟାୟରେ ତିନିଟା କକ୍ଷ ଥିବ। ପର୍ଯ୍ୟାୟ ସାରଣୀର କୌଣସି ମୌଳିକର ଅବସ୍ଥିତିରୁ ଏହାର ରାସାୟନିକ ପ୍ରତିକ୍ରିୟାଶୀଳତା ଜଣାପଡ଼େ। ତାହେଲେ ଯେତେବେଳେ ତୁମେ କୌଣସି ମୌଳିକକୁ ଜାଣିଦେଲ କି ସେଇଟା କେଉଁ ପର୍ଯ୍ୟାୟରେ ଅଛି, ମନେକର ଦ୍ୱିତୀୟ ପର୍ଯ୍ୟାୟରେ ଅଛି, ତାହେଲେ।
ତାହେଲେ ତୁମେ କ୍ଲିଅର୍ ହେଇଯିବ ଦ୍ୱିତୀୟ ପର୍ଯ୍ୟାୟରେ ମାନେ ଆର କେତେଟା କକ୍ଷ ଥିବ? ଦୁଇଟା କକ୍ଷ ଥିବ। ତାପରେ ତୁମେ ତା ଇଲେକ୍ଟ୍ରନ୍ ଜାଣିପାରିବ। ଇଲେକ୍ଟ୍ରନ୍ ଜାଣିପାରିଲେ କେତେଟା ସେ ଇଲେକ୍ଟ୍ରନ୍ ଦେବ କି ନେବ ସେଇଟା ଜାଣିପାରିବ। ଦେବ କି ନେବ ଜାଣିସାରିଲା ପରେ ତୁମେ ସେଇଟା ଧାତୁ ନା ଅଧାତୁ ବି ଜାଣିପାରିବ। ଠିକ୍ ଅଛି? ତାହେଲେ ତୁମେ ଆଗରୁ ପଢ଼ିଛ ଯେ ଗୋଟିଏ ମୌଳିକ ଦ୍ୱାରା କେଉଁ ପ୍ରକାର କେତୋଟି ବନ୍ଧ ଗଠିତ ହୋଇପାରିବ ଏବଂ ଏହାର ସଂଯୋଜକ ଇଲେକ୍ଟ୍ରନ୍ ବି ଜାଣିଛ। ବାକି ଯାହା ରହିଲା ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବ, କିଛି ବି ଡାଉଟ୍ ଥିଲେ କମେଣ୍ଟ କରିବ, ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିବ, ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। Thank you.